ବାତ୍ୟା ମୋନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖଣ୍ଡଦେଉଳି ଗାଁରେ ପଶିଲା ପାଣି। ଗତ ରାତିରେ ହଠାତ୍ ପାଣି ପଶିଯିବାରୁ ଗାଁ ଲୋକେ ଭୟଭୀତ ହୋଇଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ତହସିଲଦାର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ଗ୍ରାମବାସୀ। ସେହିପରି ଭୀମପୁର, ଟେଣ୍ଟିଆପଡ଼ା, ଖମାରୀ ଗାଁ ପ୍ରମୁଖ ଗାଁ ନିକଟରେ ପାଣି ପଶିଛି। ଆଙ୍କୁଲି ପଞ୍ଚାୟତର ବିଭିନ୍ନ ଗାଁ ସହ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖଣ୍ଡଦେଉଳି ଗାଁର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଗତକାଲି ରାତିର ଦୃଶ୍ୟ ରହିଥିଲା। ଖଣ୍ଡଦେଉଳି ଗାଁରେ ପାଣି ପଶିଥିଲା। ଗତ ରାତିରେ ହଠାତ୍ ପାଣି ପଶିଯିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଯଦିଓ ପୂର୍ବରୁ ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, କିନ୍ତୁ ଗାଁରେ ପାଣି ପଶିବା ପରେ ବର୍ତ୍ତମାନର କ'ଣ ରହୁଛି ସ୍ଥିତି, ସେ ବିଷୟରେ ଆମେ ଅପଡେଟ୍ ମଧ୍ୟ ନିଶ୍ଚିତ ଭାବରେ ନେବା। ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ତହସିଲଦାର ଗତକାଲି ରାତିରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଆବଶ୍ୟକ ପଦକ୍ଷେପ ଗାଁରେ ମଧ୍ୟ ଗ୍ରହଣ କରାଯାଇଥିଲା।